ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧିକାରୀଙ୍କ ଦ୍ୱାରା ହଳଦୀପଦା ଅଞ୍ଚଳରୁ 7 ଗ୍ରାମ_ବ୍ରାଉନ_ସୁଗାର ସହ ଜଣେ ମହିଳା, ଜଣେ ପୁରୁଷ ଗିରଫ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 70,000 ଟଙ୍କା ହେବ। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ହଳଦୀପଦା ଅଞ୍ଚଳରେ ସନ୍ଦେହଜନକ ଅବସ୍ଥାରେ ଜଣେ ମହିଳା ଓ ଜଣେ ପୁରୁଷକୁ ଦେଖି ସେମାନଙ୍କୁ ଅଟକ କରି ପଚରାଉଚରା କରୁଥିବା ବେଳେ ସେମାନଙ୍କ ନିକଟରୁ 7 ଗ୍ରାମ_ବ୍ରାଉନ_ସୁଗାର ମିଳିଥିଲା। ସେମାନେ ହେଲେ ଶେଖ ଜଲାଲ ଏବଂ ସାଇନା ବିବି। ଉଭୟଙ୍କୁ ବସ୍ତା ଥାନା ପକ୍ଷରୁ 257/21 ମୂଳେ ମାମଲା ରୁଜୁ କରି କୋର୍ଟ ପଠାଇଛି ପୋଲିସ। ସେହିପରି ଜଳେଶ୍ୱର ପଞ୍ଚୁଘଣ୍ଟା ଗାଁ ସୁବର୍ଣ୍ଣରେଖା ନଦୀପଠାରୁ ପୁଚୁ ଶାହା ନାମକ ଜଣେ ନାବାଳକ ପାଖରୁ ବାଲେଶ୍ୱର ସ୍ପେଶାଲ ଫୋର୍ସ 10 ଗ୍ରାମ_ବ୍ରାଉନ_ସୁଗାର ଜବତ କରି ଅଟକ ରଖିଛି, ଯାହାର ମୂଲ୍ୟ 1 ଲକ୍ଷ ଟଙ୍କା ହେବ। ବସ୍ତାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।